ଅର୍ପଣ ରଥକୁ ନେଇ ଭୁବନେଶ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କ୍ଷୋଭ। କହିଛନ୍ତି, ଜଗନ୍ନାଥ ହେଉଛନ୍ତି ଆମ ସମସ୍ତ ଓଡ଼ିଆଙ୍କ ପ୍ରାଣବିନ୍ଦୁ, କିନ୍ତୁ ତାଙ୍କୁ ପିକଅପ୍ ଭ୍ୟାନ୍, ଡାଲା ଅଟୋ, ଟ୍ରଲି, ରିକ୍ସା, ଖଟିଆରେ ବୁଲାଯାଉଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନାମରେ ଚାଉଳ ଏବଂ ଗୁଆ ଘର ଘର, ଦ୍ୱାର ଦ୍ୱାର ମଗାଯାଉଛି। ଜଗନ୍ନାଥ ସଂସ୍କୃତିର କେଉଁ ନୀତିକାନ୍ତି ଆଧାରରେ ଏହା କରାଯାଉଛି, ଏହାର ଉତ୍ତର ଦିଅନ୍ତୁ। ଏହା ଓଡ଼ିଆ ସଂସ୍କୃତି ପରମ୍ପରା ନା ଅନ୍ୟ କୌଣସି ରାଜ୍ୟରୁ ଅଣାଯାଇଛି? ଆମ ବଡ଼ ଠାକୁରଙ୍କ ନିୟମ ଅନୁଯାୟୀ ମହାପ୍ରଭୁଙ୍କୁ ଦର୍ଶନ ପରେ ଆମେ ମହାପ୍ରସାଦ ସେବନ କରୁ। ମହାପ୍ରଭୁଙ୍କ ରଥଯାତ୍ରାରେ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରନ୍ତି ଏବଂ 9 ଦିନ ପରେ ବାହୁଡ଼ାରେ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରନ୍ତି। ଆମ ସଭ୍ୟତା ସଂସ୍କୃତିରେ ମହାପ୍ରଭୁ ଜଗନ୍ନାଥ ଟ୍ରଲି, ଅଟୋ, ପିକଅପ୍ ଭ୍ୟାନ୍, ଖଟିଆରେ ବୁଲିବା ପରି କୌଣସି ପରମ୍ପରା ନାହିଁ। ଏଣୁ ଏହା ସ୍ପଷ୍ଟ ହେଉଛି ଯେ କେବଳ ଭୋଟ ରାଜନୀତି ପାଇଁ 4.5 କୋଟି ଓଡ଼ିଆଙ୍କ ଆସ୍ଥାର କେନ୍ଦ୍ର ମହାପ୍ରଭୁ ଜଗନ୍ନାଥଙ୍କୁ ଏପରି ବ୍ୟବହାର କରି କୁତ୍ସିତ ପ୍ରୟାସ କରାଯାଉଛି। ଏହାଦ୍ୱାରା ସମସ୍ତ ଓଡ଼ିଆମାନଙ୍କ ଭାବବେଗକୁ ଆଘାତ କରାଯାଉଛି ଏବଂ ଆସ୍ଥା ସହ ଅସମ୍ବେଦନଶୀଳତା ସହ ଦୁର୍ବ୍ୟବହାର କରାଯାଉଛି। ଆମେ ସମସ୍ତେ ଓଡ଼ିଆ ଏବଂ ଜଗନ୍ନାଥ ପ୍ରେମୀ ଭାବେ ଦଳ ମତ ନିର୍ବିଶେଷରେ କଠୋର ବିରୋଧ କରିବା ଆବଶ୍ୟକ ଅଛି ବୋଲି ଆହ୍ୱାନ ଦେଇଛନ୍ତି ଅପରାଜିତା।
ମହାପ୍ରଭୁ ଜଗନ୍ନାଥ ଆମମାନଙ୍କର ଜୀବନର ମେରୁଦଣ୍ଡ, ଆମ ସମସ୍ତଙ୍କର ପ୍ରାଣ କେନ୍ଦ୍ର। ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ସମ୍ମାନ ସହିତ ରଖାଯାଏ। ସବୁଦିନ ତାଙ୍କର ଗୋଟେ ବିଧି ସହିତ ପୂଜା କରାଯାଏ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ, ଏ ଯେ ବିଜୁ ଜନତା ଦଳର ସରକାରର ନିର୍ଦ୍ଦେଶ କ୍ରମେ ଗଳି କନ୍ଦିରେ, ରାସ୍ତାଘାଟରେ ପିକଅପ୍ ଭ୍ୟାନ୍ ହଉ, ଟ୍ରଲି ହଉ, ଛୋଟ ମୋଟ ଟ୍ରକ୍ ହଉ, ସେଇଥିରେ ମହାପ୍ରଭୁ ଜଗନ୍ନାଥଙ୍କର ଆଇଡଲକୁ ଥର୍ମୋକୋଲରେ ତିଆରି କରିକି କିମ୍ବା ତାଙ୍କର ଫଟୋକୁ ନେଇକି ବୁଲେଇବାର ପ୍ରୟାସ କରାହେଉଛି। ସବୁ ଜାଗାରେ ତାଙ୍କୁ ସେସବୁ ଗାଡ଼ିରେ ବିଭିନ୍ନ ଜାଗାକୁ ନିଆଯାଉଛି, ଯେଉଁଟାକି ବହୁତ ମନକୁ ଆଘାତ ଦିଏ। ଏଇଟା ବହୁତ ଖରାପ ଲାଗେ ଆଉ ଆମ ସମସ୍ତଙ୍କର ଭାବନାକୁ ଆଘାତ ପହଞ୍ଚାଏ ଯେ ଯେତେବେଳେ ଏଇସବୁ ଭ୍ୟାନ୍ କିମ୍ବା ଗାଡ଼ି, ଛୋଟ ଛୋଟ ଗାଡ଼ି ସବୁ ଯାଏ, ପିକଅପ୍ ଭ୍ୟାନ୍, ଟ୍ରଲି କାର୍ ଏସବୁ ଯାଏ ମହାପ୍ରଭୁ ଜଗନ୍ନାଥଙ୍କର ଆଇଡଲକୁ ନେଇକି, ସେତେବେଳେ ଚାଉଳ ଆଉ ଗୁଆ ନିଆଯାଉଛି ଲୋକମାନଙ୍କ ଠାରୁ। ଏଇଟା ବିଚିତ୍ର କଥା। ଆମେ ଯେତେବେଳେ ଯାଉଛୁ ଜଣଙ୍କ ଘରକୁ ନିମନ୍ତ୍ରିତ କରିବା ପାଇଁ, ଯେ ଗୁଆ ଆଉ ଚାଉଳ ଲୋକଙ୍କୁ ଦିଆଯିବ, ତାଙ୍କଠୁ ନିଆଯିବନି। ନିମନ୍ତ୍ରଣ ଦେବାରେ ବି ଗୋଟେ ପ୍ରକ୍ରିୟା ଥାଏ। ମୁଁ ଜାଣିପାରୁନାହିଁ ଏ ବିଜୁ ଜନତା ଦଳ ସରକାରଙ୍କର ପରାମର୍ଶଦାତା କିଏ? Who is the advisor of the Biju Janata Dal government in Odisha? ଠିକ୍ ପରାମର୍ଶ ଦେଉନାହାନ୍ତି। ଆଉ ମୁଁ ଭାବୁଛି ଯେ ମୁଖ୍ୟମନ୍ତ୍ରୀ ମହୋଦୟ ଜାଣିପାରୁନାହାନ୍ତି ଯେ କେଉଁ ପରାମର୍ଶ ତାଙ୍କର ସରକାରକୁ ଦିଆହେଉଛି। ଭାରି ଦୁଃଖର କଥା।
ଆଉ ମୁଁ ଓଡ଼ିଶାବାସୀଙ୍କୁ ମଧ୍ୟ କହିଦେବାକୁ ଚାହୁଁଛି, ସେଇଠି କୌଣସି ବିଶେଷ କାମ କରାଯାଇ ନାହିଁ, କେବଳ ଚାରୋଟି ଶୌଚାଳୟ ତିଆରି କରାଯାଇଛି। ପରିକ୍ରମା ପ୍ରକଳ୍ପ ନାଁରେ ସରକାର ନିଜର ପ୍ରଚାର ପ୍ରସାର କରୁଛନ୍ତି। ଏମିତିକି ଅର୍ପଣ ରଥ ଅଳିଆ ଗଦା ନିକଟରେ ରଖାଯାଉଛି, ଯାହାକି କୋଟି କୋଟି ଓଡ଼ିଆଙ୍କ ଭାବବେଗକୁ କଷ୍ଟ ଦେଇଛି ବୋଲି କହିଛନ୍ତି ଅପରାଜିତା।
କ'ଣ ପାଇଁ ନିମନ୍ତ୍ରିତ କରିବା ପାଇଁ ଯେ ଆସିକି ପୁରୀରେ 17 ତାରିଖ ଚାରିଟା ଶୌଚାଳୟ ଯେଉଁଟା ନୂଆ ନିର୍ମାଣ ହେଇଛି ଦେଖନ୍ତୁ, ପରିକ୍ରମା ଗୋଟେ ହେଇଛି ତାକୁ ଦେଖନ୍ତୁ। ଆଉ ମୁଁ ଭାବୁଛି ଯେ ଏଇ ଯେ ଚାରିଟା ଶୌଚାଳୟ ହେଇଛି କିମ୍ବା ଏଇ ଯେ ପରିକ୍ରମା ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେତେବେଳେ ବି ପାଖାପାଖି 2 ବର୍ଷ ତଳେ ବହୁତ ବଡ଼ ଭୁଲ ରାଜ୍ୟ ସରକାର କରିଥିଲେ। ପୁଣି ସେଇ ଭୁଲ ପରାମର୍ଶ ପାଇଥିଲେ, ଆର୍ମସ ଆକ୍ଟ 1958ର ଉଲ୍ଲଂଘନ କରିଥିଲେ। 100 ମିଟର ଭିତରେ କୌଣସି ପ୍ରକାରର କନଷ୍ଟ୍ରକ୍ସନ ୱାର୍କ ହେଇପାରିବ ନାହିଁ, ସେଟା ପ୍ରହିବିଟେଡ୍ ଜୋନ୍।